ଉତ୍ତର ଭାରତରେ ବର୍ଷା ବିପାତ। ପ୍ରବଳ ବର୍ଷାରେ ଉବୁଟୁବୁ ଦିଲ୍ଲୀ। ମୁଖ୍ୟ ରାସ୍ତାଠୁ ଆରମ୍ଭ କରି ତଳିଆ ଅଞ୍ଚଳ ଜଳବନ୍ଦୀ, ବୁଡ଼ିଲା ଆଉଟର ରିଙ୍ଗ ରୋଡ୍। ସେପଟେ ହିମାଚଳ ସିମଲାରେ ଲଗାଣ ବର୍ଷା ଯୋଗୁଁ ଲ୍ୟାଣ୍ଡସ୍ଲାଇଡ୍, ପୋତି ହୋଇଗଲା ଗାଡ଼ି ମୋଟର। ଲଘୁଚାପ ପ୍ରଭାବରେ ରାଜ୍ୟରେ ଲାଗି ରହିଛି ବର୍ଷା। 3 ଦିନ ଯାଏଁ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ଆକଳନ। ଆଜି ପାଇଁ 28 ଜିଲ୍ଲାକୁ ୟେଲୋ ଆଲର୍ଟ। କୋରାପୁଟ ଏବଂ ମାଲକାନଗିରିକୁ ଅତି ପ୍ରବଳ ବର୍ଷା ସତର୍କତା। ଆସନ୍ତାକାଲି ଏବଂ 16ରେ ସାରା ରାଜ୍ୟ ଭିଜିବ। ସରକାରଙ୍କ ଚେତାବନୀକୁ ଫୁ, ଆନ୍ଦୋଳନରୁ ଓହରୁନି ରାଜସ୍ୱ ଅମଲା ସଂଘ। ତାଗିଦକୁ ଭ୍ରୂକ୍ଷେପ ନକରି 10 ଦଫା ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଜିଦ୍ରେ ଅଟଳ ଅମଲା। 4 ଦିନ ହେଲାଣି ରାଜ୍ୟର ସବୁ ରେଭିନ୍ୟୁ ଅଫିସରେ କାମ ଠପ୍। ଦିଲ୍ଲୀରୁ ବୁଲା କୁକୁର ହଟାଇବା ମାମଲା ଶୁଣାଣି ପରେ ରାୟ ସଂରକ୍ଷିତ ରଖିଲେ ସୁପ୍ରିମକୋର୍ଟଙ୍କ ତିନିଜଣିଆ ଖଣ୍ଡପୀଠ। ପ୍ରସଙ୍ଗର ସମାଧାନ ହେବା ଦରକାର, ବିବାଦ ନୁହେଁ କହିଲେ କୋର୍ଟ। ପ୍ରାଣୀ ଜନ୍ମ ନିୟନ୍ତ୍ରଣ ନିୟମ କାର୍ଯ୍ୟକାରୀରେ ବିଫଳତାକୁ ନେଇ ପ୍ରଶାସନ ଉପରେ ଖପା ହେଲେ। ସ୍ୱାଧୀନତା ଦିବସ ପୂର୍ବରୁ ଘୋଷଣା ହେଲା ପୋଲିସ ସେବା ପଦକ। ବିଶିଷ୍ଟ ସେବା ପାଇଁ ଓଡ଼ିଶାର ଦୁଇ ଜଣ ଏଏସ୍ପି ରବୀନ୍ଦ୍ର ପଣ୍ଡା, କମାଣ୍ଡାଣ୍ଟ ନରେଶ ପଟେଲଙ୍କୁ ରାଷ୍ଟ୍ରପତି ପଦକ। ରାଜ୍ୟର 9 ଜଣଙ୍କୁ ସାହସିକତା ଏବଂ 11 ଜଣଙ୍କୁ ପ୍ରଶଂସନୀୟ ସେବା ପଦକ। ଦେଶରେ ସମ୍ମାନିତ ହେବେ ମୋଟ 1090। କାଳ ସାଜୁଛି ସର୍ପାଘାତ। ସାପ କାମୁଡ଼ା ନେଲା ଚାରି ଜୀବନ। କେନ୍ଦୁଝର ଘସିପୁରା ବ୍ଲକରେ ମା ପୁଅ ମୃତ। ଶୋଇଥିବା ବେଳେ ଉଭୟଙ୍କୁ ସାପ କାମୁଡ଼ିଥିବା ସୂଚନା। ସେପଟେ ଗଞ୍ଜାମ ଦିଗପହଣ୍ଡିରେ ଶୋଇଥିବା ବେଳେ ସର୍ପାଘାତରେ ମାଇଁ ଭାଣିଜୀଙ୍କର ଜୀବନ ଗଲା। ଉର୍ଲା ଭିସୁଟ ଛାତ୍ରଛାତ୍ରୀଙ୍କ ପାଇଁ ଜାରି ହେଲା ନୂଆ ଡ୍ରେସ୍ କୋଡ୍। 2025-26 ଶିକ୍ଷାବର୍ଷରେ ଆଡମିସନ କରିଥିବା ପ୍ରଥମ ବର୍ଷର ପିଲାଙ୍କ ପାଇଁ ଡ୍ରେସ୍ କୋଡ୍ ଲାଗୁ। ଛାତ୍ରମାନେ ଫର୍ମାଲ ପ୍ୟାଣ୍ଟ ସାର୍ଟ ଏବଂ ଛାତ୍ରୀମାନେ ସାଲୱାର କମିଜ ପିନ୍ଧିବେ। ସୁରକ୍ଷା କାରଣରୁ ଛାତ୍ରଛାତ୍ରୀଙ୍କୁ ଦୁପଟ୍ଟା ପରିଧାନ ବାରଣ। ରୁଷ ଆମେରିକା ବୈଠକ ପୂର୍ବରୁ ପୁତିନଙ୍କୁ ଡୋନାଲ୍ଡ ଟ୍ରମ୍ପଙ୍କ ଚେତାବନୀ। ୟୁକ୍ରେନ୍ ଯୁଦ୍ଧ ବନ୍ଦ ନ କଲେ ଭୋଗିବେ ଗମ୍ଭୀର ପରିଣାମ। ଆସନ୍ତାକାଲି ଆଲାସ୍କାରେ ଉଭୟ ନେତାଙ୍କର ମଧ୍ୟରେ ହେବ ବୈଠକ। ଦୁଇ ସୁପର ପାୱାର ପ୍ରେସିଡେଣ୍ଟଙ୍କର ବୈଠକ ଉପରେ ସାରା ବିଶ୍ୱର ନଜର।